ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome back to my channel Sonali Muni blog. ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ welcome କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆଉ ବହୁତ ଦିନ ପରେ। ତ ଚାଲନ୍ତୁ, ଆଜି ମୁଁ କେଉଁ ଜାଗାରେ ଅଛି ଆପଣ ବ୍ୟାକଗ୍ରାଉଣ୍ଡ ଦେଖିକି ନିହାତି ଜାଣିପାରୁଥିବେ ବୋଲି ମୋର ଆଶା ଅଛି, ଯେଉଁମାନେ ଆସିଛନ୍ତି। ତ ଏଇଟା ହେଉଛି ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଯେଉଁଟାକି ନୂଆ ହେଇଛି ଭୁବନେଶ୍ୱରରେ। ଆଉ ମୁଁ ଏଇଠି କାହିଁକି ଆସିଛି ଆଉ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ମୋ ସହିତ କିଏ ଅଛନ୍ତି, କୁଆଡ଼େ ଯାଉଛନ୍ତି, ଚାଲନ୍ତୁ ଦେଖିବା। ତ ଏଇଠି ଅଛନ୍ତି ପାପା, ଆଉ ପାପା ଆଉ ମୁଁ ମିଶିକି ଯାଉଛୁ କୁଆଡ଼େ, ସେଇଟା ସସ୍ପେନ୍ସ ଅଛି, ଗଲେ ହିଁ ଆପଣମାନେ ଜାଣିବେ। ଆଉ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ବହୁତ ସୁନ୍ଦର, ଆଉ କ'ଣ କହିବି, ସବୁକିଛି ସୁବିଧା ଏଇଠି ଅଛି, ମାନେ ଖୋଜିବାକୁ ପଡ଼ୁନି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆମ ବସ୍ ଏପର୍ଯ୍ୟନ୍ତ ଲାଗିନି, ଆଉ କୁଆଡ଼େ ଆମେ ଯାଉଛୁ, କ'ଣ କରୁଛୁ, ସେଇଟା ନିହାତି ଆପଣଙ୍କୁ ଜଣେଇବି। ସାଙ୍ଗମାନେ, ଏବେ ୱେଟ୍ କରି କରି 6:30 ଅଲରେଡ଼ି ହେଇସାରିଲାଣି, ବସ୍ କିନ୍ତୁ ଆସିନି ଆଉ ଷ୍ଟାଣ୍ଡରେ ଲାଗିନି। ତ ଆମେ ଟିକେ କହିଲୁ ଯେ ଚାଲ ଟିକେ ମିଠା ଦହି ଖାଇଦେବା। ତ ବାପା ପାଇଁ ଟିକେ ମିଠା ଦହି ଆଣିଥିଲି ଆଉ ବାପା ମିଠା ଦହି ଖାଉଛନ୍ତି ଆଉ ମୁଁ ଠିଆ ହେଇଛି। ଚାଲନ୍ତୁ, ବସ୍ର ଅପେକ୍ଷା, ବସ୍ ଆସୁ, କୁଆଡ଼େ ଆମେ ଯାଉଛୁ କାଲି ସକାଳେ ପହଞ୍ଚିଲେ ହିଁ ଜାଣିପାରିବେ। ବସ୍ ପହଞ୍ଚିଲା ପର୍ଯ୍ୟନ୍ତ ଯାହା ହେଉଛି, ମୁଁ ଆପଣଙ୍କୁ ବସ୍ରେ ବସିଲା ପର୍ଯ୍ୟନ୍ତ ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ପୁଣି ସକାଳ ବେଳକୁ ପହଞ୍ଚିଲା ବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲ, ତ ବସ୍ ଆମର ଆସିଯାଇଛି, ଅପେକ୍ଷା, ଏତେ ସମୟର ଅପେକ୍ଷା ପରେ। ଚାଲନ୍ତୁ, ଏବେ ଆମେ ପହଞ୍ଚିଯାଇଛୁ ଢେଙ୍କାନାଳ। ଲୋକେସନଟା ପ୍ରପର୍ ଜାଣିନି, କିନ୍ତୁ ଗଲାବେଳକୁ ରାସ୍ତାରେ ପଡ଼େ ଏଇ ଢାବାଟା, ଆଉ ଏଇଠି ଆମେ ହୋଟେଲ ରାଜ, ସେଇଠି ଟିକେ ଡିନର୍ ସାରିଦେବା। ଚାଲନ୍ତୁ, ଆମେ ଡିନର୍ କ'ଣ ମଗେଇଛୁ ଆପଣମାନଙ୍କୁ ଦେଖେଇବି। ଆମେ ମଗେଇଥିଲୁ ମୋର ରୁଟି ଆଉ ପାପାର ନାନ୍ ଆଉ ତା ସହିତ ମିକ୍ସ ଭେଜ୍। ତ ଫାଇନାଲି ମୁଁ ଡେଷ୍ଟିନେସନରେ ପହଞ୍ଚିଯାଇଛି, ଆଉ ମୋତେ ଇଏ ଭିଡ଼ିଓ କରିବାକୁ ଦେଉନି। ଏଇଟା ହେଉଛି ମୋ ଭାଇ ସାହିଲ। ସେଟା ଆଉ ଜଣଙ୍କୁ ଦେଖନ୍ତୁ, ତଳକୁ ମୁଣ୍ଡ କରିଦେଇଛନ୍ତି, ଦେଖୁନାହାନ୍ତି। ଆମେ ଗଲେ ଦେଖେଇଦେବୁ। ତ ଫାଇନାଲି ଡେଷ୍ଟିନେସନରେ ଆମେ ଅଛୁ, ଆଉ କୁଆଡ଼େ ଆସିଛି ମୁଁ କହିଦେଉଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ରାୟପୁର, କେବେ ବି ଆସିନଥିଲି। ମମି ବାପା ବହୁତ ଦିନ ହେଲାଣି ଆସିକି ଅଛନ୍ତି ଆଉ ମୁଁ ଆସିନଥିଲି। ଆଉ ଇଏ ହେଉଛି ମୋର ଲାଇଟ୍ ମ୍ୟାନ୍। ମୁଁ କ୍ୟାମେରା ହେଲେ ସିଏ ମୋର ଲାଇଟ୍। ତ ଅନ୍ଧାର ଦେଖାଯାଉଛି ବୋଲି ସେ ଲାଇଟ୍ ଧରିକି ଠିଆ ହେଇଛି। ତ ଜଷ୍ଟ ଆମେ ମାନେ ଆସିକି ପହଞ୍ଚିଲୁ, ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ଅଛି, କ'ଣ ନାହିଁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ଯାହା ବି। ତ ମମି ଏବେ ସକାଳୁ ଆମେ ଆସିଲା ବେଳକୁ ଉଠିକି ପୂଜାପୂଜି କରୁଛନ୍ତି।
ଆଉ ଆମେ ତ ଜଷ୍ଟ ଆସିକି ପହଞ୍ଚିଲୁ। ଇଏ ତ
ଗାଧେଇ ନଥିଲେ, ଆ ଫୋନ କରିଛନ୍ତି ଜାଣିକିରି ଗାଧେଇଲେ।
ଅବଭିୟସଲି କେତେଟା ହେଇଛି? 7:30 ହେଇଛି, ତ ଉଠିକି ଗାଧେଇଥିବେ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଏମିତି ଥାଆନ୍ତୁ, ମୁଁ ଆପଣମାନଙ୍କୁ ନୂଆ ନୂଆ ଜିନିଷ ଦେଖେଇବି, ନୂଆ ନୂଆ ଜାଗା ଦେଖେଇବି।
Continue କରନ୍ତୁ। ଲାଇଟ୍ ଖରାପ।
କ୍ୟାମେରା ଲାଇଟ୍ ମ୍ୟାନ୍ ଥକିଗଲେ, ଲାଇଟ୍ଟା ବନ୍ଦ କରିଦେଲା, ରାଗିଗଲା। ତ ଚାଲନ୍ତୁ, ଫ୍ରେଶ୍ ହେଇକି ଆସି ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଆପଣମାନଙ୍କୁ ଯେମିତି କହୁଥିଲି, ଦେଖନ୍ତୁ, ଇଏ ମୋ ସହିତ ସବୁବେଳେ ଝଗଡ଼ା ଲାଗୁଛି। କ'ଣ କରିବି, କ'ଣ କରିବି? ଗୋଟେ ଦିନ ପାଇଁ ଆସି ହେଲେ ବି ସେ ମନ ଶାନ୍ତି ନାହିଁ ତାର। ତ ମୁଁ ଗାଧେଇକି ଆସି ସାରିଲିଣି ଆଉ ସ୍ପେଶାଲ ଟ୍ରିଟମେଣ୍ଟ, ଝଗଡ଼ା ତ ଲାଗୁଛି, କିନ୍ତୁ ସ୍ପେଶାଲ ବନେଇକି ଆଣିଦେଇଛି ମୋ ପାଇଁ ବାନାନା ମିଲ୍କ ସେକ୍। ତ ଚାଲନ୍ତୁ ପିଇଦେବା ଏଟାକୁ। ଏଇଟା ମୋର ବ୍ରେକଫାଷ୍ଟ। ଆଉ ପାପା ବନେଇଲେଣି ଚକୁଳି ପିଠା ଆଉ କ'ଣ ମମି? ଆଳୁ ଭଜା ମମି ବନେଇଛନ୍ତି, ପାପା ବନେଇଛନ୍ତି ଚକୁଳି ପିଠା। ତ ତାକୁ ଟିକେ ବ୍ରେକଫାଷ୍ଟ କରିଦେବା। ଆକୁ ପିଇକି ସାରୁଛି। ଭାଇ ବନେଇଛି, ତ ଦେଖିବା ଟିକେ। ହଁ, ବଢ଼ିଆ ହେଇଛି। ତ ଚାଲନ୍ତୁ, ପିଇକି ସାରେ, ମୁଁ ଏପଟେ ନେକ୍ସଟ କ'ଣ ହେଉଛି ଆପଣମାନଙ୍କୁ ନିହାତି ଦେଖାଉଛି। ତ ଏବେ ଦେଖନ୍ତୁ, ପଳେଇ ଆସିଲା ବ୍ରେକଫାଷ୍ଟ। ସାହିଲ ଆମର ଖାଉଛି ଆଉ ମୁଁ ବି ଖାଇବି ଆଳୁ ଭଜା, ଚକୁଳି ପିଠା। ବଢ଼ିଆ ହେଉଛି। ତ ଆପଣମାନେ ଦେଖିଲେ, ଖାଇବା ପିଇବା ଆମର ସବୁ ସରିଲା। ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା ବସ୍ରେ ଆସିଛି ସେଥିପାଇଁ ବୋଲି। ବାପା ଟିକେ ରେଷ୍ଟ କରୁଛନ୍ତି ସେପଟେ। ଆଉ ଚାଲନ୍ତୁ, ମୁଁ ବି ଟିକେ ରେଷ୍ଟ କରିଦେବି। ତ ଭାବୁଛି ବ୍ଲଗ୍ଟା ଏଥିରୁ ଆପଣଙ୍କର ଏଣ୍ଡ କରୁଛି। ନେକ୍ସଟ କ'ଣ କ'ଣ ହେବ, କ'ଣ ନାହିଁ, ଆପଣମାନଙ୍କ ସହିତ ସେଇଠି ସେୟାର କରିବି। ତ ଚାଲନ୍ତୁ, ଜୟ ଜଗନ୍ନାଥ, love you all, good bye all of you. ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ଆଉ ଯେହେତୁ ବହୁତ ଦିନ ପରେ ବ୍ଲଗ୍ ଆସିଛି, ପୁଣି ଥରେ କହି ରଖିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୂର୍ବ ଭଳି ଭଲ ପାଇବା ଦିଅନ୍ତୁ ଆଉ ଏମିତି ରହିଥାନ୍ତୁ। Bye bye.